ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲା, କଳାହାଣ୍ଡି ଏସ୍ପିଙ୍କୁ ନୋଟିସ୍ କଲା ଏନ୍ସିପିସିଆର୍। 3 ଦିନ ମଧ୍ୟରେ ପ୍ରାଥମିକ ରିପୋର୍ଟ ଦେବାକୁ ନୋଟିସ୍ କରିଲା ଏନ୍ସିପିସିଆର୍। ପୂର୍ବରୁ ବଲାଙ୍ଗୀର ଏସ୍ପିଙ୍କୁ ନୋଟିସ୍ କରି ରିପୋର୍ଟ ମାଗିବା ସହିତ ହାଜର ହେବାକୁ ନୋଟିସ୍ କରିଥିଲା ଏନ୍ସିପିସିଆର୍। ହେଲେ ମାମଲାଟି କଳାହାଣ୍ଡି ଜିଲ୍ଲାରେ ହୋଇଥିବାରୁ ରିପୋର୍ଟ ଦେଇପାରିଲେ ନାହିଁ ବୋଲି ସିଧା ସିଧା ଜବାବ ଦେଇଥିଲେ ବଲାଙ୍ଗୀର ଏସ୍ପି। ସମୟ ଗଡ଼ାଇ ଘଟଣା ତାଙ୍କ ଜିଲ୍ଲାରେ ହୋଇନଥିବାରୁ ଉତ୍ତର ଦେବାକୁ ଅସାମର୍ଥ୍ୟ ପ୍ରକାଶ କରିଥିଲେ ବଲାଙ୍ଗୀର ଏସ୍ପି। ତେଣୁ କଳାହାଣ୍ଡି ପୋଲିସକୁ ନୋଟିସ୍ କରିଛି ଏନ୍ସିପିସିଆର୍। ତ କଳାହାଣ୍ଡି ଏସ୍ପିଙ୍କ ମୁଣ୍ଡ ଉପରେ ଏନ୍ସିପିସିଆର୍ର ରିପୋର୍ଟ ଦେବାକୁ ବାଧ୍ୟତାମୂଳକ। ଏଥିରୁ ବହୁ ଚର୍ଚ୍ଚିତ ମମିତା ମର୍ଡର ହିଷ୍ଟ୍ରିର କିଛି ରିପୋର୍ଟ ବାହାରକୁ ବାହାରିବ ବୋଲି ଆଶା କରୁଛନ୍ତି ଜନତା। ନମସ୍କାର, ଆପଣମାନେ ଦେଖୁଥିଲେ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍।